ଆଜି ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଶାସନିକ ଢାଞ୍ଚାରେ ଆସିବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ, କ୍ୟାବିନେଟ୍ ସଚିବାଳୟ। କର୍ତ୍ତବ୍ୟ ଭବନ 1 ଓ 2ରେ ରହିଛି ଅର୍ଥ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସହ ଶିକ୍ଷା ମନ୍ତ୍ରଣାଳୟ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ତାରିକ ରେହମାନ। ନିର୍ବାଚନରେ ବିଏନ୍ପି ମାରିଲା ଡବଲ ସେଞ୍ଚୁରୀ। ଜମାତ ଏ ଇସଲାମୀ 68 ଆସନରେ ସୀମିତ। ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ନିର୍ବାଚନୀ ଫଳାଫଳ। ଆଜି ପୁରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ପଙ୍କ ଉଦ୍ଧାର ଏକାଦଶ ନୀତି। ବର୍ଷର ଗୋଟିଏ ଦିନରେ ପ୍ରଭୁଙ୍କ ଗମ୍ଭୀରା ଭିତରକୁ ଯାଇ ଦର୍ଶନ କରନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଦିନ 12ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଲିଙ୍ଗରାଜଙ୍କ ପବିତ୍ର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଭକ୍ତଙ୍କ ସୁବିଧା, ସୁରକ୍ଷା, ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ବିଶେଷ ପ୍ଲାନ୍ ପ୍ରସ୍ତୁତ। ଭିଡ଼ ନିୟନ୍ତ୍ରଣ ପାଇଁ ଅଲଗା ହେବ ପାର୍କିଂ ଜୋନ୍। ପାସ୍ର ଦୁର୍ବ୍ୟବହାର ରୋକିବାକୁ QR code ବ୍ୟବସ୍ଥା। ପୂର୍ବ ବିଜେଡି ସରକାର ସମୟରେ ମାଣ୍ଡିଆ ପ୍ରହସନର ହେବ ପର୍ଦ୍ଦାଫାଶ। ମିଶନ ଶକ୍ତି ନାଁରେ ଲୁଟ୍ର ତଦନ୍ତ କରିବ ବିଜେପି ସରକାର। ମହିଳା ସଶକ୍ତିକରଣ କେବଳ ଏକ ନାରା ଥିଲା କି? ମାଣ୍ଡିଆ ମିଶନ କ'ଣ କେବଳ ବିଜେଡି ନେତାଙ୍କ ପକେଟ ଗରମ କରିବାର ମାଧ୍ୟମ ସାଜିଥିଲା କି? ଶ୍ରୀ ଅନ୍ନ ଅଭିଯାନ ଏସବୁର ହିସାବ ନେବ। ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯିବେ ମା ଓ ମାମୁଁ। ସିଙ୍ଗାପୁର ଗସ୍ତ କରିବେ ସାର୍ଥକଙ୍କ ମା ରଶ୍ମିତା ଓ ସାର୍ଥକଙ୍କ ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।